ମହାରାଷ୍ଟ୍ରରେ ଉଦ୍ଧବ ଠାକରେ ଗୋଷ୍ଠୀ କଂଗ୍ରେସକୁ ବଡ଼ ଝଟକା ଦେଇଛନ୍ତି। ଅହଲ୍ୟାନଗରର କଂଗ୍ରେସ ଅଧ୍ୟକ୍ଷ କିରଣ କାଲେ ଏବେ ଶିବସେନା ୟୁନିଟ୍ରେ ଯୋଗ ଦେବାକୁ ଯାଉଛନ୍ତି। ଏମ୍ପି ସଞ୍ଜୟ ରାଉତ ପୂର୍ବରୁ ଏକ ସୋସିଆଲ ମିଡିଆ ପୋଷ୍ଟ ମାଧ୍ୟମରେ ଏହି ସୂଚନା ଦେଇଥିଲେ। ଏକ୍ସରେ ସଞ୍ଜୟ ରାଉତ ଲେଖିଥିଲେ, ଅହଲ୍ୟାନଗର କଂଗ୍ରେସ ଅଧ୍ୟକ୍ଷ ନିଡର ସାମାଜିକ କର୍ମୀ କିରଣ କାଲେ ରବିବାର ଦିନ 12ଟାରେ ମାତୋଶ୍ରୀରେ ଶିବସେନା ଦଳରେ ଯୋଗ ଦେଉଛନ୍ତି। ଜୟ ମହାରାଷ୍ଟ୍ର। ତେବେ ଉଲ୍ଲେଖନୀୟ ଯେ କଂଗ୍ରେସ ନଗର ଜିଲ୍ଲା ସଭାପତି କିରଣ କାଲେ କିଛି ସମୟ ପୂର୍ବରୁ ଦଳର ପ୍ରାଥମିକ ସଦସ୍ୟତାରୁ ଇସ୍ତଫା ଦେଇଥିଲେ। ସେ ରାଜ୍ୟ ସଭାପତି ନାନା ପାଟୋଲେ ଏବଂ ବାଲାସାହେବ ଥୋରାଟଙ୍କ ନିକଟକୁ ତାଙ୍କର ଇସ୍ତଫା ପତ୍ର ପଠାଇ ଦେଇଥିଲେ। ସେତେବେଳେ ସେ କଂଗ୍ରେସ ଛାଡ଼ିବା ପଛର କାରଣ ଉଲ୍ଲେଖ କରିନଥିଲେ। ସେବେଠାରୁ ସେ ଉଦ୍ଧବ ଠାକରେଙ୍କର ଶିବସେନାରେ ଯୋଗ ଦେଇପାରନ୍ତି ବୋଲି କଳ୍ପନା ଜଳ୍ପନା କରାଯାଉଥିଲା। ଫେବୃଆରୀ 10ରେ ଇସ୍ତଫା ଦେବା ପରେ କିରଣ କାଲେ ସୋସିଆଲ ମିଡିଆରେ ପୋଷ୍ଟ କରି କହିଥିଲେ ଯେ ସେ ଖୁବ୍ ଶୀଘ୍ର ତାଙ୍କର ପରବର୍ତ୍ତୀ ପଦକ୍ଷେପ ବିଷୟରେ ସୂଚନା ଦେବେ ଏବଂ ତାଙ୍କର ରାଜନୈତିକ ଦିଗ ସ୍ପଷ୍ଟ କରିବେ। ତେବେ ସୂଚନାଯୋଗ୍ୟ ଯେ କିରଣ କାଲେ ରାଜନୈତିକ ଯାତ୍ରା ଅବିଭକ୍ତ ଏନ୍ସିପିରୁ ଆରମ୍ଭ ହୋଇଥିଲା। କିଛି ସମୟ ପରେ ବିଧାୟକ ସଂଗ୍ରାମ ଜଗତାପଙ୍କ ସହ ତାଙ୍କର ବିବାଦ ହୋଇଥିଲା ଏବଂ ଏହି କାରଣରୁ ସେ ଦଳ ଛାଡ଼ି ଦେଇଥିଲେ। ଏହାପରେ କିରଣ ପ୍ରକାଶ ଆମ୍ବେଦକରଙ୍କର ବଞ୍ଚିତ ବହୁଜନ ଆଗାଡ଼ିରେ ଯୋଗ ଦେଇଥିଲେ। 2019 ନିର୍ବାଚନରେ ତାଙ୍କୁ ଅହଲ୍ୟାନଗରରୁ ଟିକେଟ୍ ମିଳିଥିଲା, କିନ୍ତୁ ସେ ଜିତିପାରିନଥିଲେ। ଏହାପରେ ସେ କଂଗ୍ରେସରେ ଯୋଗ ଦେଇଥିଲେ। 4 ବର୍ଷ ପୂର୍ବେ ବାଲାସାହେବ ଥୋରାଟ ତାଙ୍କୁ ଅହଲ୍ୟାନଗରର ଜିଲ୍ଲା ସଭାପତି ଦାୟିତ୍ୱ ଦେଇଥିଲେ। ଏବେ ସେ କଂଗ୍ରେସ ମଧ୍ୟ ଛାଡ଼ିଛନ୍ତି ଏବଂ ଉଦ୍ଧବ ଠାକରେଙ୍କ ଶିବସେନାରେ ଯୋଗ ଦେବାକୁ ଯାଉଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।